ଡିଟାଓ୍ବା ମାଡ଼ରେ ଶ୍ରୀଲଙ୍କା ଛାରଖାର। ଶ୍ରୀଲଙ୍କାରେ ବାତ୍ୟା ଜନିତ ମୃତ୍ୟୁ ସଂଖ୍ୟା 123। ବିଭିନ୍ନ ସ୍ଥାନରେ ଚିନ୍ତା ବଢ଼ାଉଛି ଭୂସ୍ଖଳନ। ପୂର୍ବ ଓ ମଧ୍ୟ ଶ୍ରୀଲଙ୍କାରେ ଜୋରଦାର ପ୍ରଭାବ ପଡ଼ିଛି। 300 ମିଲିମିଟର ବର୍ଷା ପରେ ଏବେ ଶ୍ରୀଲଙ୍କାର ସ୍ଥିତି ସଙ୍ଗୀନ ହୋଇଯାଇଛି। ଶ୍ରୀଲଙ୍କାରେ ହସ୍ପିଟାଲ ଭିତରେ ପାଣି ପଶିଛି। ଶ୍ରୀଲଙ୍କାରେ 44,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛନ୍ତି ଲୋକମାନେ। ବାତ୍ୟା ବନ୍ୟା ବିପନ୍ନଙ୍କୁ ଏବେ ସହାୟତା ଯୋଗାଯାଉଛି। ଭାରତ ତରଫରୁ ମଧ୍ୟ ରିଲିଫ ସାମଗ୍ରୀ ଦିଆଯାଇଛି। ସାମୁଦ୍ରିକ ଝଡ଼ ଡିଟାଓ୍ବା ମାଡ଼ରେ ଶ୍ରୀଲଙ୍କା ଛାରଖାର ହୋଇଛି। ଝଡ଼ର ଧ୍ୱସ୍ତ ଶ୍ରୀଲଙ୍କାକୁ ଭାରତ ପଠାଇଛି ସହାୟତା। ଭାରତରୁ ସହାୟତା ଯାଇଛି। ତମ୍ବୁ, ମେଡିକାଲ କିଟ୍, ଖାଦ୍ୟ ସାମଗ୍ରୀ, ଏଭଳି ଅନେକ ରିଲିଫ ସାମଗ୍ରୀ ପଠାଇଛି ଭାରତ। 12 ଟନ୍ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଭାରତ ପଠାଇଛି। ସାମୁଦ୍ରିକ ଝଡ଼ ପରେ ଶ୍ରୀଲଙ୍କାରେ ଏବେ ପ୍ରବଳ ବର୍ଷା ଲାଗି ରହିଛି। ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଓ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଶ୍ରୀଲଙ୍କାରେ ବାତ୍ୟା ଜନିତ ମୃତ୍ୟୁ ସଂଖ୍ୟା 123 ବୋଲି କୁହାଯାଉଛି, ଆହୁରି ବଢ଼ିପାରେ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଏବେ ଚିନ୍ତା ବଢ଼ାଉଛି। 50,000ରୁ ଅଧିକ ଲୋକ ଆଶ୍ରୟସ୍ଥଳରେ ରହିଛନ୍ତି। ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛନ୍ତି ଲୋକମାନେ।
The cyclone Ditwah had its impact in the Sri Lanka initially, and because of the cyclone, heavy rains took place, which has caused flooding and landslide in some areas. As per the report, about 80 people are dead. Almost 1.5 lakh people, they have been impacted, and houses have been destroyed. So in this situation, the PMO, as you know, because the Sri Lanka is our closest maritime neighbor, so and we have to help in distress as per the international response protocol also. So as per the directions of PMO and MEA, two teams of NDRF with a strength of 80 rescuers, they have been moved to Sri Lanka. Early morning at 4 o'clock they flew and they have landed there. They are getting a briefing from the disaster management cell in the Sri Lanka, and then they would be taken to the disaster sites for rescue and relief operations.
2026 March ସୁଦ୍ଧା।